5RY ଗ୍ଲୋବାଲର ପଇସା ୱିଥଡ୍ର ହେବା ଆରମ୍ଭ ହୋଇଯାଇଛି। ତ କେମିତି ଆପଣ ନିଜର 5RY ଗ୍ଲୋବାଲର RY ଟୋକେନଟିକୁ ୱିଥଡ୍ର କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ତ ଯେଉଁମାନେ ୱିଥଡ୍ର କରିବାକୁ ଚାହୁଁଛନ୍ତି, ୱିଥଡ୍ର କରିପାରିବେ। ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ଆଗାମୀ ଦିନରେ ହୁଏତ RY ଟୋକେନଟିର ମୂଲ୍ୟ ବଢ଼ିପାରେ କିମ୍ବା କମିପାରେ, ତାହା କହିହେବନି। ସୋ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ରଖିପାରିବେ, ବିକିବାକୁ ଚାହୁଁଛନ୍ତି, ବିକିପାରିବେ। ସୋ ମୁଁ କେମିତି ୱିଥଡ୍ର କରିଛି, ତାର ମୁଁ ଦେଖାଇ ଦେଉଛି। ମୁଁ କିଛି ରଖିଛି ଏବଂ କିଛିକୁ ୱିଥଡ୍ର କରିଦେଇଛି। ତ ଆପଣମାନେ ଦେଖିନିଅନ୍ତୁ, କାହିଁକିନା ଆପଣମାନଙ୍କ ମଧ୍ୟରେ ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଯେ 5RY global ପଇସା ଦେବ ନା ନାହିଁ, କେବେ ଦେବ, କେବେ ଦେବ? ଏବଂ ଯାହାକି କେତେ ଗୁଡ଼ିଏ ମେଲ୍ ମଧ୍ୟ ଆସିଥିଲା, ସେ ମେଲ୍କୁ ନେଇକି ମଧ୍ୟ ଆପଣମାନେ ଡରି ଯାଇଥିଲେ। ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଚାଲନ୍ତୁ, ବର୍ତ୍ତମାନ ୱିଥଡ୍ର ଭିଡ଼ିଓଟି ଦେଖିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ 5RY ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଏହିଭଳି ଦେଖାଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଯାହାକି ମାଇ ବାଲାନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାଇ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, ଏଠାରେ ମୁଁ RY ଲେଖିକି ସର୍ଚ୍ଚ କରିଥିଲି, ଏହିଭଳି ଦେଖାଯାଉଛି। ତ ଦେଖନ୍ତୁ, ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ROI। ତ ଏଠାରେ ମୁଁ RY search କରିଦେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ RYର ଯାହାକି 20,000 କଏନ୍ ବର୍ତ୍ତମାନ ଅନଲକ୍ ହୋଇଯାଇଛି। ତ ଦେଖିପାରୁଥିବେ, ତାର ମୂଲ୍ୟ ତାହା କେତେ ଏଠାରେ ଦେଖାଇ ଦେଉଛି। ତ ଏଠାରୁ ଆପଣମାନେ ଦେଖି ମଧ୍ୟ ପାରୁଥିବେ। ତ ଫ୍ରେଣ୍ଡସ୍, ଏହି 5RY ପଇସାଟିକୁ ଉଠାଇବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏହି RYଟିକୁ ସେଲ୍ କରିବାକୁ ପଡ଼ିବ। ଡାଇରେକ୍ଟ ଯଦି ସେଲ୍ କରିଦେବା, ତାହେଲେ ଏଠାରୁ ଆମେ ବହୁତ ହାନିରେ ପଡ଼ିବା। ସେଥିପାଇଁ ଦେଖନ୍ତୁ, ଏଠାରେ ଦେଖାଉଛି, ମାର୍କେଟ ଉପରେ କ୍ଲିକ୍ କରନ୍ତୁ। ମାର୍କେଟ ଉପରେ କ୍ଲିକ୍ କଲା ପରେ ଏଠାରେ RY ଲେଖି ସର୍ଚ୍ଚ କରନ୍ତୁ। RY ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, RY USDT ଦେଖେଇବ, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସେଲ୍ ଅଛି, ସେଲ୍ ଉପରେ କ୍ଲିକ୍ କରନ୍ତୁ। ସେଲ୍ ଉପରେ କ୍ଲିକ୍ କଲା ପରେ ଉପରେ ଯେଉଁ ସବୁଜ ଚିହ୍ନ ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ ପ୍ରଥମେ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏହାକୁ ଫୁଲ୍ କରିଦିଅନ୍ତୁ, ଯେଉଁ ବିନ୍ଦୁ ବିନ୍ଦୁ ଅଛି ତାହାକୁ। ତାପରେ ଦେଖନ୍ତୁ, ସେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କିଛି ସମୟ ଗଲା ପରେ ତଲେ ଆପଣଙ୍କୁ ସେଲ୍ କରିଥିବାର ଡିଟେଲ୍ସ ଦେଖାଇ ଦିଆଯିବ, ଯାହାକି USDT ହୋଇଯିବ। ତ ଦେଖନ୍ତୁ, ଏଠି ମୁଁ USDT କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆସିଯାଇଛି। ତ କିଛି ସମୟ ନେବ, ଯାହାକି 1 ମିନିଟ୍ରୁ ଯାହାକି 60 ସେକେଣ୍ଡ ମଧ୍ୟ ଏଠାରେ ନେଇଥାଏ। ତ ଦେଖନ୍ତୁ, ହୋଇଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଆସିନାହିଁ। ତ ଦେଖନ୍ତୁ, ତଳେ ଆପଣଙ୍କୁ ଯାହାକି ଅର୍ଡ଼ିନାରୀ ଦେଇଛି, ତାପରେ ଦେଖନ୍ତୁ ଟ୍ରିଗର ଅର୍ଡ଼ର ଦେଇଛି, ତାପରେ ଦେଖନ୍ତୁ ତଳେ ଆପଣଙ୍କୁ ଦେଇଛି ଅର୍ଡ଼ର ହିଷ୍ଟ୍ରି। ତ ଅର୍ଡ଼ର ହିଷ୍ଟ୍ରି ଉପରକୁ ଯାଆନ୍ତୁ ଏବଂ ସେଠାରୁ ଦେଖନ୍ତୁ, ମୁଁ ତ ଅର୍ଡ଼ର ହିଷ୍ଟ୍ରିକି ଯାଇକି ଦେଖୁଛି ଯେ ମୋର ଯାହାକି ଏଠାରୁ ସେଲ୍ ହୋଇଛି ନା ନାହିଁ। ତ ଏଠି ଦେଖନ୍ତୁ, ସବମିଟ୍ ଉପରେ ପୁଣି ଥରେ ମୁଁ କ୍ଲିକ୍ କରିଦେଇଥିଲି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଅର୍ଡ଼ର ହିଷ୍ଟ୍ରି ହୋଇଯାଇଛି। ତ ଏଠି ଦେଖନ୍ତୁ, ଫିଲ୍ଡ ହୋଇଛି। ତ ଫିଲ୍ଡ ହେଲା ପରେ କ'ଣ କରିବେ? ତ ବର୍ତ୍ତମାନ ମାଇ ବାଲାନ୍ସକୁ ଯାଇକି ଦେଖିବେ ଯେ ଏହା ଯାହାକି USDT ହୋଇଛି ନା ନାହିଁ। ତ ଏଠାରୁ ମୁଁ ଯାଇକି USDT ଦେଖିଦେଉଛି। ତ ଦେଖନ୍ତୁ, ମୁଁ ଦେଖୁଛି। ସୋ ଫ୍ରେଣ୍ଡସ୍, USDT ଦେଖିବା ପାଇଁ ହେଲେ ଏଠାରେ ମାଇ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ଯାଆନ୍ତୁ ଏବଂ ସେଠାରେ USDT ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମାଇ ବାଲାନ୍ସ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ସର୍ଚ୍ଚ ବାରକୁ ଯାଇକି ମୁଁ ଏଠାରେ USDT ଦେଖିଦେଉଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ମାଇ ବାଲାନ୍ସ। ତ ମାଇ ବାଲାନ୍ସ ଉପରେ କ୍ଲିକ୍ କରିବା। ତ ଏଠାରେ ମୁଁ ଯାହାକି ତିନି ଚାରି ଥର କ୍ଲିକ୍ କରିଦେଇଥିଲି। ତ ଦେଖନ୍ତୁ, ମାଇ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ USDT ଲେଖିକି ସର୍ଚ୍ଚ କରିଦେଉଛି। ତ USDT ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଏତେ ଡଲର ଆସିଯାଇଛି, ଦେଖିପାରୁଥିବେ। ତ ଏତେ ହୋଇଯାଇଛି ଫ୍ରେଣ୍ଡସ୍। ତ ଏଠାରୁ ଦେଖନ୍ତୁ, $75 ଦେଖାଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପୁଣି ଥରେ ଯିବେ ମାର୍କେଟକୁ ଏବଂ ସେଠାରେ TRX search କରିବେ। TRX ଲେଖିକି ସର୍ଚ୍ଚ କଲା ପରେ ଏଠାରେ ବାୟ ଉପରେ କ୍ଲିକ୍ କରିବେ। ବାୟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, TRXଟିକୁ ଏଠାରୁ ବାୟ କରିନେବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଗ୍ରୀନ୍ କଲର୍ର ଅଛି ଉପରେ, ତ ସେଇ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଯେଉଁ ଫୁଲ୍ ଅଛି ତାହାରି ଉପରେ କ୍ଲିକ୍ କରିବେ ଏବଂ ଏଠାରେ ବାୟ TRX ଉପରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏଠାରେ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିକି ଏହାକୁ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖନ୍ତୁ, ବାୟ ହୋଇଯାଇଛି। ତ ଦେଖିପାରୁଥିବେ, ତଳେ ଆସିଯାଇଛି। ତ କେତେ TRX? ତ ଦେଖିପାରୁଥିବେ, 781 TRX ତ ବର୍ତ୍ତମାନ ହୋଇଯାଇଛି। ବର୍ତ୍ତମାନ ମାଇ ବାଲାନ୍ସକୁ ଯାଇକି ଆପଣ ପୁଣି ଥରେ ଚେକ୍ କରିପାରିବେ ଯେ TRXଟି ଆସିଛି ନା ନାହିଁ। ତ ବର୍ତ୍ତମାନ ମୁଁ ମାଇ ବାଲାନ୍ସ ଉପରେ କ୍ଲିକ୍ କରିଦେଉଛି। ମାଇ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ମୁଁ TRXଟି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ତ ଦେଖନ୍ତୁ, ମାଇ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ USDTକୁ କ୍ଲିକ୍ କାଟି ଦେଇକି ଏଠାରୁ TRX search କରିନିଅନ୍ତୁ। TRX search କଲା ପରେ ବର୍ତ୍ତମାନ ଏହି TRX ବା ଏହି ଟ୍ରୋନ୍ଟିକୁ ଉଠାଇବା ପାଇଁ ଆମକୁ ଦରକାର ବର୍ତ୍ତମାନ ଯାହାକି ଆଉ ଗୋଟେ ଆକାଉଣ୍ଟ। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏତେ ଆସିଯାଇଛି TRX, ଯାହାକି $73 ଏଠାରେ ବର୍ତ୍ତମାନ ହୋଇଯାଇଛି। ତ ବର୍ତ୍ତମାନ କ'ଣ କରିବେ? CoinDCX କିମ୍ବା WazirX ଆପ୍ଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, ଏଠାରେ ଏହାରି ଉପରେ କ୍ଲିକ୍ କଲା ପରେ TRX ଉପରେ ଏଠାରେ ଆପଣଙ୍କୁ ୱିଥଡ୍ରଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ CoinDCX କିମ୍ବା ଯାହାକି WazirX ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ CoinDCX ଆପ୍ଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, ଏଭଳି ଦେଖାଯିବ। ତ ତଲେ ଆପଣଙ୍କୁ ତଲେ ଯାହାକି ଏଭଳି ଭାବରେ ସର୍ଚ୍ଚ କରିବାକୁ ପଡ଼ିବ। ସରି, ଏଠାରେ ଏହା ନୁହେଁ, ଏଠାରେ ନୁହେଁ, ଏହା ଆପଣଙ୍କୁ ବାୟ କରିବା ପାଇଁ ଦେଖାଉଛି। ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଠାରେ ମାଇ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଏଠାରୁ ସର୍ଚ୍ଚ କରିନେବେ ଯାହାକି TRX। TRX ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ରିସିଭ୍ TRX ଉପରେ କ୍ଲିକ୍ କରିଦେବେ ଏବଂ ଏଠାରୁ ଆପଣଙ୍କର ଆଡ୍ରେସ୍ ଯେଉଁଟା ଅଛି ତାହାକୁ କପି କରିକି ନେଇଯିବେ କିମ୍ବା ଅନ୍ୟ ମୋବାଇଲରେ ଥିଲେ ତାହାକୁ ସ୍କାନ୍ କରିଦେବେ। ତାପରେ ଦେଖନ୍ତୁ, ସେଠାରେ ୱିଥଡ୍ରଲ୍ ଆଡ୍ରେସ୍ ତାହାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଠାରେ ଅଲ୍ ଉପରେ, ଆମାଉଣ୍ଟରେ ଅଲ୍ ଉପରେ କ୍ଲିକ୍ କରିଦେବେ ଏବଂ ତାହାକୁ ଅଲ୍ କରିଦେବେ। ତ ଏଠାରେ ମୁଁ ଅଲ୍ କରିଦେଉଛି। ସୋ ଚାଲନ୍ତୁ, ଏହାକୁ ଅଲ୍ କରିଦେବା। ଅଲ୍ କଲା ପରେ ଦେଖନ୍ତୁ, ଏଠାରେ ରିସିଭ୍ଡ ହୋଇଯାଇଛି, ଦେଖିପାରୁଥିବେ $768, ସରି, TRX। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, ଫି ଯାହାକି ଆମକୁ 15 ଟଙ୍କା ଏଠାରେ ଚାର୍ଜେସ୍ ଲାଗୁଛି। ରିମାର୍କ ଦେବାକୁ ଚାହୁଁଥିଲେ ଦେଇପାରିବେ କିମ୍ବା ଅପସନ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ୱିଥଡ୍ର ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣଙ୍କୁ ଯାହାକି ଆପଣଙ୍କର ପାସୱାର୍ଡ଼ ଦେବାକୁ ପଡ଼ିବ। ଯେଉଁ ପାସୱାର୍ଡ଼ଟି ଆପଣ ସେଟ୍ କରିଥିଲେ, ସେ ପାସୱାର୍ଡ଼ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ ଯେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ, ସେହି OTPଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଅଥେଣ୍ଟିକେସନ୍ ପାଇଁ ଆପଣଙ୍କୁ OTP ମିଳିଥିବ ମୋବାଇଲରେ, ସେ OTPଟିକୁ ଏଠାରୁ ଦେଇଦିଅନ୍ତୁ। ତ ଏଠାରୁ ମୁଁ ଦେଇଦେଉଛି। ଏହାକୁ କପି କରିନେବା ଆଣ୍ଡ ତାହାକୁ ପେଷ୍ଟ କରିଦେବା ସେ ଜାଗାରେ। ପେଷ୍ଟ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଏଠାରେ ଦେଇଦେବେ। ତ ଏଠାରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ, ସରି, ଇମେଲ୍ ଆଇଡ଼ିରେ ଗୋଟେ OTP ଯିବ। ସେ ଇମେଲ୍ ଆଇଡ଼ିର OTPଟିକୁ ନେଇକି ସେଠାରୁ ପେଷ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ନେଇକି ଦେଇଦେଉଛି। ସୋ ଏହାକୁ କପି କରିନେବା ଆଣ୍ଡ ତାହାକୁ ନେଇକି ସେଠାରୁ ପେଷ୍ଟ ମାରିଦେବା। ପେଷ୍ଟ ମାରି ସାରିଲା ପରେ ଦେଖନ୍ତୁ, ଏଠାରେ ପେଷ୍ଟ ହୋଇଗଲା। ପେଷ୍ଟ ହେଲା ପରେ ଦେଖନ୍ତୁ, ସବମିଟ୍ ହୋଇଗଲା। ସବମିଟ୍ ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଏହି ପଇସାଟି ୱିଥଡ୍ର ହୋଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯାହାକି ୱାଜିରେକ୍ସ ଆପ୍ଟିକୁ ଓପନ୍ କରିକି ଦେଖାଉଛି ଯେ ପଇସାଟି ୱାଜିରେକ୍ସକୁ ଆସିଛି ନା ନାହିଁ। ତ ଦେଖିପାରୁଥିବେ, TRX 00 ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ୱାଜିରେକ୍ସ ଆପ୍ଟିକୁ, ସରି, CoinDCX ଆପ୍ଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, CoinDCX ଗୋ। ତ ଏଠି ଯିବା, ଯାହାକି ମାଇ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଟ୍ରୋନ୍ ଆସିଯାଇଛି। ତ ଏଠୁ ଦେଖିପାରୁଥିବେ, ଏଇଭଳି ଭାବରେ ବର୍ତ୍ତମାନ ଡିପୋଜିଟ୍ ଟାଇମ୍ ଆପଣ ଦେଖିପାରୁଥିବେ ହୋଇଯିବ। ତ ଏହାକୁ ଆପଣ ଯାହାକି ୱିଥଡ୍ର କରିପାରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ନେଇକି ଆଣିଦେବି। ତ ଏଥିରେ ଅଛି ମାନେ ସେଭ୍ ହୋଇକି ରହିଯିବ।